ଆନ୍ଧ୍ରପ୍ରଦେଶରେ ଡେଲାଙ୍ଗ ଝିଅ ମୋନାଲିଶା କବାଡ଼ି ପ୍ରତିଯୋଗିତାରେ ଭାଗ ନେବେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ସିଂହ ବ୍ରହ୍ମପୁର ପଞ୍ଚାୟତର ଉତ୍କଳ ଗୌରବ ବିଦ୍ୟା ନିକେତନର ଛାତ୍ରୀ ମୋନାଲିଶା ପ୍ରଧାନ 14 ବର୍ଷରୁ କମ୍ ବର୍ଗ ଜାତୀୟ ସ୍ତରରେ କବାଡ଼ି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏନେଇ ସେ ଜାତୀୟ ସ୍ତରରେ କବାଡ଼ି ପ୍ରତିଯୋଗିତା ଖେଳ ପାଇଁ ଜାନୁଆରୀ 28 ତାରିଖଠାରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର କଡ଼ପାଠାରେ ଅନୁଷ୍ଠିତ ପ୍ରତିଯୋଗିତାରେ ଭାଗ ନେବେ। କ୍ଲବ ସ୍ତରୀୟ ଖେଳରେ ଉତ୍ତୀର୍ଣ୍ଣ ହୋଇ ସେ ଜାତୀୟ ସ୍ତରରେ କବାଡ଼ି ପ୍ରତିଯୋଗିତା ପାଇଁ ମୋନାଲିଶା ମନୋନୀତ ହୋଇଥିବାରୁ କ୍ରୀଡ଼ା ଶିକ୍ଷକ ପୁରୁଷୋତ୍ତମ ମୁଦୁଲି, ପ୍ରଧାନ ଶିକ୍ଷକ ବସନ୍ତ କୁମାର ଦାସ, ସ୍ଥାନୀୟ ସରପଞ୍ଚ ରଶ୍ମିତା ବେହେରା, ସମିତି ସଭ୍ୟ ନରେନ୍ଦ୍ର ପ୍ରଧାନ ଏବଂ ଅଞ୍ଚଳର ବୁଦ୍ଧିଜୀବୀ, ମୋନାଲିସାର ପିତାମାତା ଏବଂ ଶିକ୍ଷାନୁଷ୍ଠାନ ସମେତ ସବୁ ମହଲରେ ଶୁଭେଚ୍ଛା ଜଣାଇବା ସହ ପ୍ରତିଯୋଗିତାରେ ସଫଳ ହୋଇ ରାଜ୍ୟ ଓ ଅଞ୍ଚଳ ପାଇଁ ଗୌରବ ଆଣିବାକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସଂଗଠନ ତରଫରୁ ଆମର 14 ବର୍ଷରୁ କମ୍ ବାଳିକା ବିଭାଗ ଆମ ସ୍କୁଲରୁ ଏକ ଟିମ୍ ଯାଇଥିଲା। ସେଥିରେ ଭଲ ପ୍ରଦର୍ଶନ କରିଥିଲେ ବ୍ଲକ ଲେବୁଲରେ। ମୋନାଲିଶା ପ୍ରଧାନ ବ୍ଲକରୁ ଜିଲ୍ଲା ସ୍ତରକୁ ଯାଇଥିଲା, ଜିଲ୍ଲାରୁ ରାଜ୍ୟ ସ୍ତରକୁ ଯାଇଥିଲା। ରାଜ୍ୟ ସ୍ତରରେ ଭଲ ପ୍ରଦର୍ଶନ କରି ସେ ଜାତୀୟ ସ୍ତର ପାଇଁ ସେ ମନୋନୀତ ହୋଇଛି। ମୁଁ ଆଶା କରୁଛି, ସେ ଜାତୀୟ ସ୍ତରରେ ସେ ମଧ୍ୟ ଭଲ ପ୍ରଦର୍ଶନ କରି ଓଡ଼ିଶା ପାଇଁ ଗୋଟିଏ ଇତିହାସ ରଚିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଡେଲାଙ୍ଗରୁ ବିଜୟ କୁମାର ମହାପାତ୍ରଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।